ନମସ୍କାର, ମୁଁ ପ୍ରିୟମ୍ବଦା। ଆରମ୍ଭ ହେଲାଣି ବିବାହ ସିଜନ୍, ଥଣ୍ଡା ବି ପଡ଼ିଲାଣି। ଆଉ ଏହି ସମୟରେ ହନିମୁନ୍ ଯିବା ପାଇଁ ସବୁଠୁ ବେଶୀ ଏକ୍ସାଇଟେଡ୍ ଥାନ୍ତି ପ୍ରତ୍ୟେକ କପଲ୍। କାହିଁକି ବା ନ ହେବେ? ହନିମୁନ୍ ଏକ ରୋମାଣ୍ଟିକ୍ ଟ୍ରିପ୍। ଏହି ସମୟରେ ପରସ୍ପର ପରସ୍ପରକୁ ଜାଣିବାକୁ ଯେତିକି ସମୟ ପାଇଥାନ୍ତି କପଲ୍, ତାଠାରୁ ଅଧିକ ନିକଟତର ହୋଇଥାନ୍ତି। ଏହା ସହ ଆହୁରି ମଧ୍ୟ ଅନେକ କାରଣ ଅଛି ଯେଉଁଥିପାଇଁ ହନିମୁନ୍ ପ୍ଲାନ୍ କରିଥାନ୍ତି ନ୍ୟୁଲି ମ୍ୟାରେଡ୍ କପଲ୍। ବିବାହ ପରେ ହନିମୁନ୍ ହେଉଛି ଏମିତି ଏକ ପିରିୟଡ଼ ଯେଉଁଠାରେ ଉଭୟେ ଉଭୟଙ୍କ ନିକଟତର ହେବା ପାଇଁ ସମୟ ପାଇଥାନ୍ତି। ପରସ୍ପର ସହିତ ସମୟ କାଟିବା ପାଇଁ ମିଳିଥାଏ ଅନେକ ସମୟ। ନା ଏମାନଙ୍କ ଭିତରେ କେହି ପରିବାର ଥାନ୍ତି, ନା କୌଣସି କଥାର ଟେନସନ୍। ତେଣୁ ଏହି ସମୟରେ ପରସ୍ପରର ପସନ୍ଦ ନାପସନ୍ଦ ବି ଜାଣିପାରିଥାନ୍ତି ଉଭୟେ। ହନିମୁନ୍ ସବୁ କପଲଙ୍କ ପାଇଁ ଏକ ସୁନ୍ଦର ଅନୁଭୂତି ହୋଇଥାଏ। ଏଥିପାଇଁ ତ ସବୁ ସୁନ୍ଦର ସ୍ମୃତିକୁ ସାଉଁଟି ରଖିବା ପାଇଁ ହନିମୁନ୍ ଟ୍ରିପ୍ ପ୍ଲାନ୍ କରିଥାନ୍ତି ଅନେକ ଦମ୍ପତି। ଅନେକ କପଲ ଅଛନ୍ତି ଯେଉଁମାନେ ବିବାହ ପୂର୍ବରୁ ବା ବିବାହ ପରେ ହନିମୁନ୍ ସ୍ପଟ୍ ବିଷୟରେ କଥା ହୁଅନ୍ତି, କିନ୍ତୁ କପଲମାନେ କନଫ୍ୟୁଜ୍ ହୋଇଯାଆନ୍ତି କେଉଁଆଡ଼େ ଯିବେ। ଯଦି ଆପଣ ଶୀତଦିନେ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଏପରି କିଛି ହନିମୁନ୍ ସ୍ପଟ୍ ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ଆପଣମାନେ ଉପଭୋଗ କରିପାରିବେ। ଏହି ସ୍ଥାନଗୁଡ଼ିକ ହନିମୁନ୍ ପାଇଁ ବେଶ୍ ଉପଯୁକ୍ତ। ତେବେ ଆସନ୍ତୁ ଏହି ସ୍ଥାନ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଡଲହୌଜି। ଯଦି ଆପଣମାନେ ଶୀତଦିନେ ବିବାହ କରନ୍ତି, ତେବେ ହିମାଚଳ ପ୍ରଦେଶର ଡଲହୌଜି ଏକ ଉପଯୁକ୍ତ ସ୍ଥାନ। ଶୀତଦିନେ ଏଠାରେ ତୁଷାରପାତ ହୋଇଥାଏ। ଏଠାରେ ଥିବା କଦଳୀ ଗଛ ତୁଷାରପାତରେ ବହୁତ ସୁନ୍ଦର ଦେଖାଯାଏ। ଯଦି ଆପଣ ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଏଠାକୁ ଯାଆନ୍ତି, ତେବେ ଆପଣ ଏହାର ମଜା ଉଠାଇ ପାରିବେ। ଏହାପରେ ଦେଖିବା ଗ୍ୟାଙ୍ଗଟକ୍। ସିକିମର ରାଜଧାନୀ ଗ୍ୟାଙ୍ଗଟକ୍ ଭାରତର ପ୍ରସିଦ୍ଧ ହନିମୁନ୍ ସ୍ପଟ୍। ଏଠାରେ ବହୁତ ସୁନ୍ଦର ଲାଗେ ସୂର୍ଯ୍ୟ ଉଦୟ। ନଥୁଲା ପାସ୍, ସଙ୍ଗମ ହ୍ରଦ ଭଳି କେତେକ ପ୍ରସିଦ୍ଧ ସ୍ଥାନ ମଧ୍ୟ ଏଠାରେ ଅଛି। ଯଦି ଆପଣ ଶୀତଦିନେ ବିବାହ କରିଛନ୍ତି, ତେବେ ଆପଣ ଏଠାକୁ ହନିମୁନ୍ ପାଇଁ ଯାଇପାରିବେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଏଠାରେ ବୁଲାବୁଲି କରିବା ପାଇଁ ଉପଯୁକ୍ତ ସମୟ ଅଟେ। ଏହାପରେ ଦେଖିବା କୁର୍ଗ, କର୍ଣ୍ଣାଟକର ଏକ ଫେମସ୍ ସ୍ଥାନ। ଏଠାରେ ଆପଣ ଅନେକ ଜଳପ୍ରପାତ ଏବଂ କଫି ବଗିଚା ଦେଖିବାକୁ ପାଇବେ। ଯଦି ଆପଣ ଅଧିକ ଶୀତ ପସନ୍ଦ କରନ୍ତିନି, ତେବେ କୁର୍ଗର ଆପଣଙ୍କ ପାଇଁ ଉପଯୁକ୍ତ ସ୍ଥାନ ଅଟେ। କୁର୍ଗ ସ୍କଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଭାବରେ ମଧ୍ୟ ବେଶ ଜଣାଶୁଣା। ଏଠାରେ ଉଚ୍ଚ ପର୍ବତ ଏବଂ ସବୁଜ ବଗିଚା ଆପଣଙ୍କ ମନମୋହିବ ନିଶ୍ଚୟ। ଅକ୍ଟୋବରରୁ ଫେବୃଆରୀ ମାସ ବୁଲାବୁଲି କରିବା ପାଇଁ ଏହା ଭଲ ହୋଇଥାଏ। ଏହାପରେ ଦେଖିବା ଉଟି। ଭାରତର ହନିମୁନ୍ ସ୍ପଟ୍ ମଧ୍ୟରୁ ତାମିଲନାଡୁର ଉଟି ଅନ୍ୟତମ। ଏଠାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଅକ୍ଟୋବରରୁ ଫେବୃଆରୀ ମାସ ଏଠାରେ ଭ୍ରମଣ ପାଇଁ ବେଶ ଉପଯୁକ୍ତ ସମୟ ବୋଲି ବିବେଚନା କରାଯାଏ। ଏଠାରେ ଅନେକ ହ୍ରଦ, ଜଳପ୍ରପାତ ଏବଂ ଡ୍ୟାମ୍ ଅଛି, ଯେଉଁଠିକି ଆପଣ ବୁଲିବାକୁ ଯାଇପାରିବେ। ୱାୟନାଡ଼। ଯଦି ଆପଣ ହନିମୁନରେ କେରଳ ଯିବାକୁ ଚାହୁଁଛନ୍ତି, ତେବେ କେରଳର ୱାୟନାଡ଼ ହେଉଛି ସବୁଠାରୁ ଉତ୍ତମ ସ୍ଥାନ। ଏଠାରେ ବୁଲାବୁଲି କରିବା ପାଇଁ ଉପଯୁକ୍ତ ସମୟ ହୋଇଛି ଡିସେମ୍ବର। ଏଠାରେ ଏମିତି ବହୁ ସ୍ଥାନ ଅଛି ଯେଉଁଠି ଆପଣ ବୁଲାବୁଲି କରିଲେ ବିଲକୁଲ ବି ବିରକ୍ତ ଅନୁଭବ କରିବେ ନାହିଁ। ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ଆପଣ ଏଠାକୁ ବୁଲିବାକୁ ଯାଇପାରିବେ। ଡାମନ ଡିଉ। ଗୁଜରାଟରେ ଅବସ୍ଥିତ ଛୋଟିଆ ଦ୍ୱୀପଟିଏ ଡାମନ ଡିଉ। ଯଦି ଆପଣ ଶୀତକୁ ପସନ୍ଦ କରନ୍ତିନି ଏବଂ ଆପଣଙ୍କୁ ଯଦି ସମୁଦ୍ର କୂଳ ପସନ୍ଦ, ତେବେ ଆପଣ ହନିମୁନ୍ ପାଇଁ ଏହି ସ୍ଥାନକୁ ଯାଇପାରିବେ। ନଭେମ୍ବରରୁ ଫେବୃଆରୀ ଏଠାରେ ପରିଦର୍ଶନ ପାଇଁ ଭଲ ବୋଲି ବିବେଚନା କରାଯାଏ। ଆହୁରି ମଧ୍ୟ ଏଠାରେ ବୁଲିବା ପାଇଁ ବେଳାଭୂମି, ଗୁମ୍ଫା, ଅନେକ ମନ୍ଦିର ଏବଂ ଅରଣ୍ୟମାନ ମଧ୍ୟ ରହିଛି। ଜୈସାଲମେର। ଆପଣ ହନିମୁନ୍ ସହିତ ଯଦି କଳା ଓ ସଂସ୍କୃତିକୁ ଉପଭୋଗ କରିବାକୁ ଚାହାନ୍ତି, ତେବେ ଆପଣ ରାଜସ୍ଥାନର ଜୈସାଲମେର ଯାଇପାରିବେ। ଏଠାରେ ଅବସ୍ଥିତ ରାଜକୀୟ ଦୁର୍ଗରେ ରହିବାର ମଜା କିଛି ନିଆରା। ଡିସେମ୍ବର ହେଉଛି ଏଠାକୁ ଯିବା ପାଇଁ ସଠିକ୍ ସମୟ। ଯଦି ଆପଣ ମରୁଭୂମିରେ ହନିମୁନ୍ ମନାଇବାକୁ ଚାହାନ୍ତି, ତେବେ ଏହି ସ୍ଥାନଟି ଆପଣଙ୍କ ପାଇଁ ଠିକ୍ ହେବ। କପଲମାନେ ଏଠାରେ ମରୁଭୂମି ସଫାରିର ଉପଭୋଗ କରିପାରିବେ। ଏହାପରେ ଦେଖିବା ଆଣ୍ଡାମାନ। ଯଦି ଆପଣ ପର୍ବତ ଏବଂ ମରୁଭୂମି ପ୍ରେମୀ ନୁହେଁ, ତେବେ ଆଣ୍ଡାମାନ ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ ବୁଲାବୁଲି ପାଇଁ। ସମୁଦ୍ର ପ୍ରେମୀ ହୋଇଥିଲେ ଆପଣ ଏଠାକୁ ନିଶ୍ଚୟ ଯାଆନ୍ତୁ। ଯଦି ଆପଣଙ୍କୁ ଅଣ୍ଡରୱାଟର ପସନ୍ଦ, ତେବେ ସ୍କୁବା ଡାଇଭିଂ କରିପାରିବେ ଏଠାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବି ଯଦି ବିବାହ ହେବାକୁ ଯାଉଛି, ତେବେ ହନିମୁନ୍ ପ୍ଲାନ୍ ନିଶ୍ଚୟ କରନ୍ତୁ। କାରଣ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ହନିମୁନ୍ ଏକ ୱାର୍ମ ଅପ୍ ଭଳି କାମ ଦେଇଥାଏ।
ରିଲାକ୍ସ ଫିଲ୍ କରିଥାନ୍ତି ନ୍ୟୁଲି ମ୍ୟାରିଡ୍ କପଲ୍। ତେବେ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।